ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଉ ଆଜି ହେଉଛି ପ୍ରଥମାଷ୍ଟମୀ। ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମାଷ୍ଟମୀ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆଉ ବର୍ତ୍ତମାନ ହେଇଗଲାଣି ସକାଳ 8ଟା, କାହିଁକିନା ମୁଁ ଏବେ ଠାକୁରଙ୍କ ଘରୁ ଆସିକି ଯାଉଥିଲି, ପାଣି ଆଣିକି ରଖି ସାରିଲିଣି, ଠାକୁରଙ୍କ ଘରୁ ଆସି ସାରିଲିଣି। ଯାଉଛି ବି ଏବେ ପିଠା କରିବି, ତା ସହିତ ତରକାରୀ କଲେ ସେ ଅଫିସ୍ ଯିବେ ଖାଇକି, ତା ସହିତ ନେଇକି ବି ଯିବେ। ଆମ ସେ ତାଙ୍କ ଅଫିସ୍ ପାଖରେ ଆମେ ଅଛନ୍ତି, ରିଲେଟିଭ୍ ଅଛନ୍ତି, ତାଙ୍କର ହେବନି, ତେଣୁ ଆମେ ତାଙ୍କ ଘରକୁ ପୁଣି ଦିଆହେବ ପିଠା। ତେଣୁ ମୁଁ ଯାଉଛି ଜଲ୍ଦି ଜଲ୍ଦିରେ ପିଠା ଆଉ ତରକାରୀ କରିଦେବି। ଚାଲନ୍ତୁ ଦେଖିବା ଆମ ଘରେ ଆଉ ଅନ୍ୟମାନେ କ'ଣ କରୁଛନ୍ତି। ସକାଳୁ ଦେଖନ୍ତୁ, ସକାଳୁ ସକାଳୁ ପାଣି ରଖୁଛନ୍ତି। ତାଙ୍କର ଡ୍ୟୁଟି ହେଉଛି, ଡେଲି ଡେଲି ରୁଟିନ୍ ହେଉଛି ସେ ଏମିତି ପାଣି ରଖିବେ। 7:30କୁ ଆସେ ସପ୍ଲାଏ ପାଣି, ତେଣୁ ସେମାନେ ରଖନ୍ତି। ଆଉ ବୋଉ ସେପଟେ ଚୁଲିକି ନେସୁଛନ୍ତି, ଜେଜେକୁ ମାରୁଛି କେମିତି ଦେଖନ୍ତୁ। ଆଉ ସାର୍ ସେପଟକୁ ଯାଇଥିଲେ ପାଣି ପକାଇବା ପାଇଁ। ସେପଟେ ବାଇରେ ଆମର ଲାଗିଛି ବାଇଗଣ ହେରିକା, ସେପଟେ ଯାଇଥିଲେ ପାଣି ପକାଇବା ପାଇଁ। ଆଉ ଧନୁ ଏଠି ମସ୍ତି କରୁଛି ଜେଜେଙ୍କ ସହିତ। ବର୍ତ୍ତମାନ ମୁଁ ଆସିଯାଇଛି ରୋଷେଇ ଘରକୁ। ବର୍ତ୍ତମାନ ପାଣି ଫାଣି ଭରିସାରିଛି। ବର୍ତ୍ତମାନ ହେଲାଣି 8:15 ଏମିତି ହେଲାଣି, ସେଥିପାଇଁ ଜଲ୍ଦି ଜଲ୍ଦିରେ କରିଦେବି ବୋଲି ଆସିଲି ହେରି। ଝିଅ ଛାଡ଼ୁନଥିଲା, ତାକୁ ଛାଡ଼ି ଦେଇକି ଆସିଛି ବାବାଙ୍କ ପାଖରେ। ଆଉ ବୁଟ ଡାଲି ଆଳୁ ବତୁରେଇ, ବୁଟ ଡାଲିକି ବତୁରେଇ ଦେଇଥିଲି କାଲିଠୁ, ଆଉ ଆଳୁଟା ଏଇନେ କାଟିକି ସାଙ୍ଗେ ସାଙ୍ଗେ ଆଣିଲି ହେରି। ତେଣୁ ବୁଟ ଡାଲି ଆଳୁ ଯାଉଛି ବସେଇ ଦିଏ। ବସେଇ ଦେଇକି ତାପରେ ପିଠା ବସେଇବା ଏଇନି। ଆଉ ସିଏ ଅଫିସ୍ ଖାଇ ଦେଇକି ଯିବେ, ପୁଣି ନେଇକି ଯିବେ, ତେଣୁ ଜଲ୍ଦି ଜଲ୍ଦିରେ କରିଦେଉଥିଲି। ଆଉ ସେ ଯେଉଁ ପ୍ରେସରରେ ସେଥିରେ ଟିକେ ତେଲ ମାରୁଥିଲି, କାହିଁକିନା ସେଟା ନୂଆ ପ୍ରେସରଟା, ତେଣୁ ସେ ଟିକେ ଜାମ୍ ଖାଇଯାଉଛି। ମୁଁ ଭାବିଲି ତେଲ ଟିକେ ମାରିଦେଲେ ସେ ଖୋଲିଯିବ, ଆଉ ସେଥିପାଇଁ ବସେଇଦେଲି। ଏବେ ବସେଇ ଦେଇକି ଯାଉଛି ଯିବି ପିଠା ପାଇଁ ପୁଣି ସଜାଡ଼ିବି। ଆଉ ଝିଅର ପୁଣି ଏଇଟା ପ୍ରଥମ, ଯେହେତୁ ପ୍ରଥମାଷ୍ଟମୀ। ପାଧେଇ ସାରିଲାଣି, ବର୍ତ୍ତମାନ ଖୁଡ଼ି ତାକୁ ସଜ କରିଦେଉଥିଲେ। ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ତାତିଥିବ କ୍ଷୀରଟା।
ପିଠା କଣ ପିଠା, ସେ କଣ ପିଠା ଖାଉଛି?
ହୁଳ ହୁଳି ହୁଳ ହୁଳି।
ଦିଆସିଲାଣି।
ହୁଳୁ ହୁଳୁ ପକଉନା, ହୁଲୁ ହୁଲୁ। ଧନୁ ହେଇ।
ପକେଇ ଦଉନୁ ଗୋଟେ ଥର, ପକା ଦେ। ତୁ ପକେଇ ଦଉନୁ, ତା ମା ପକେଇ, ତୁ ପକେଇ ଦେ, ପାଞ୍ଚ ପକେଇ ଦେ। ଦେ, ପକେଇ ଦେ ଗୋଟେ। ଆରେ ପକଉନୁ।
ହଁ, ପକଉଛି, ରହୁନ। କେମିତି ପକେଇ ଟିକେ ଧଇଲା ଆସିକି।
ପକା।
ମୋବାଇଲ ଏମିତି ଧରୁନ ଆସିକି।
ହଁ, ପକା। ଏଟା ପ୍ରଥମ ମାମା ପୁସ୍ତକ ଉଠେଇଦେବା ପ୍ରଥମ। ଉଠେଇ ତାକୁ ପିଠା ବାଟି ପକା। ତା ପିଠା ଟିକେ ପାଟି ପୁରା।
ଇଏଟା ପଶିଲା।
ହଁ, କାନ୍ଦୁରୁ ଛାଡ଼ୁନୁ।
ଚାଉଳଟା ଚାଉଳଟା ପଶିଲା ଆଖିରେ।
ପିଠା ଟିକେ ବାଟି ପୁରା।
ଆରେ ହୁଲୁ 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 ହୁଲୁ। ଧନୁ।
ତା ପାଟି।
ହମ୍ ହମ୍, ଭଲ ଲାଗିଲା ହମ୍।
ହଁ, ଚାଲ ଦିଅ ନମ କର। ଦେ ଦେ, ପାଟି ପୁରା ଦେ।
ହମ୍।
ଏଠି ନମ କର, ନମ କର, ଏ ନମ ନମ।
ନମ କରିଦେ, ନମ କରିଦେ।
ହଁ, ହେଲା ଲୋ।
ସେଠି ବସିକି ଗୋଟେ ଫଟୋ ବସିକି ଗୋଟେ ଫଟୋ।
ମାମାକୁ ମାମାକୁ। ମାମାକୁ।
ହଲ ହଉ, ମୁଁ ଧନ୍ତା, ମୁଁ ଧନ୍ତା।
ବାବାକୁ ବାବାକୁ ବାବା, ବାବାକୁ ନମ କରିଦେ, ବାବାକୁ ବାବାକୁ।
ବାବାକୁ ମନ ଗଲା, ଆଉ ବାକି ମାନଙ୍କୁ କୁଣ୍ଠେଇ ହେଇଗଲା। ସେଠି ବସିକି ଗୋଟେ ଫଟୋ ଉଠେଇଦେଲ ତାର।
ବଚ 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 ବଚ।
ବଚ, ଏମିତି ବଚ। ପେଣ୍ଟଟା କୋଉଠି ଥିଲା? ପେଣ୍ଟଟା ଗଳି ପଡୁଛି। ଏଇଠି ଗୋଟେ ସିଫ୍ଟି ବି ନଗେଇଦେବ, ପେଣ୍ଟଟା ପିନ୍ଧିବ। ସିଫ୍ଟି ଗୋଟେ ଆଣେ, ବଡ଼ ସିଫ୍ଟି।
ଜେଜେମା ଦିଅନ୍ତୁ।
ନମ ନମ ନମ। ନମ।
କରୁଛି।
ନମ କରିଦେ, ନମ କରିଦେ।
ଆଉ ଟିକେ ନମ କର, ନମ ନମ ନମ।
ହଁ।
ଶୋଇ ପଡ଼ିଲା, ଉଠ।
ଚାଲ ଜେଜେବାକୁ, ଜେଜେବାକୁ ଚାଲ।
ପେଣ୍ଟ ଗଳି ପଡୁଛି, ଗୋଟେ ସିଫ୍ଟି ବି ନଗେଇ ଦିଅ।
ଜେଜେବାକୁ ଚାଲ, ଜେଜେବାକୁ।
ଇଏ କରିଦବା, ଚେଞ୍ଜ କରିଦବା ଡ୍ରେସଟା।
ଆଉ
ହଉନି ତ ଆଉ।
ପୁରା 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 ସିଆଡ଼େ। ଜେଜେ ଜେଜେକୁ ନମ କରିଦେ, ଜେଜେକୁ ନମ କରିଦେ।
ଆସ ଆସ, ସେ ନମ କରିବ।
ଜେଜେ।
ନମ କରେ।
ନମ ନମ।
ମୁଣ୍ଡ ଭଲ ଉଠେଇଲେ ଉଠ। ଆ ଆ ତାକୁ ଆଉ ଆଡ଼େ ଡ୍ରେସ୍ ଦେ।
ଆଚ୍ଛା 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 ଆଚ୍ଛା।
ନମ କୁଆଡ଼େ ଚେୟାରକୁ କରୁଛୁ?
ଆଚ୍ଛା।
ଆଚ୍ଛା, ଦାଦାକୁ ନମକ ଦେଇକି ଆସ। ଆଉ ଦାଦାକୁ ନମକ ଦାଦାକୁ ନମକ ଦେଇକି ଆସିଲେ ହାମ କରୁ। ହଁ, ଦାଦାକୁ ନମକ କରୁ। ପେଟ ଗଳି ପଡୁଛି। ବୋଉ ମୋ ଧନୁ ନମକ ଦଉଛି।
ସରିଲା, ଝିଅ ପୂଜା ସରିଲା, ଖୁଡ଼ି ତାକୁ ନେଇକି ଯାଇଥିଲି ହେରି। ତାପରେ ଭାଇନା ଆସିକି ପହଞ୍ଚି ଯାଇଥିଲେ। ସେ ଭାଇନା ଗୋଟେ ଗୋଟେ ଜିନିଷ ମୋତେ କହୁଥିଲେ, ମୁଁ ତାଙ୍କୁ ସଜାଡ଼ିକି ସବୁ ଜିନିଷ ଦେଉଥିଲି। ଆଉ ଆମର ପ୍ରତି ସଂକ୍ରାନ୍ତିରେ ଏମିତି ହୋମ ହୁଏ।
ନାରାୟଣ ଦିବ୍ୟ ସନ୍ତୁଷ୍ଟ।
ସରିଲା, ହୋମ ସରିଗଲା। ଆଉ ଭାଇନା ବର୍ତ୍ତମାନ ଡାକିଲେ ଆଶୀର୍ବାଦ ଦେବା ପାଇଁ, ତେଣୁ ମୁଁ ଏଠିକି ଆସିଲି ଆଶୀର୍ବାଦ ନେବା ପାଇଁ। ଆଉ ଆମ ଏଇ ଗାଁରେ ସମସ୍ତେ ପ୍ରାୟ ହୋମ ସମସ୍ତେ ପ୍ରାୟ କାହା କାହା ଘରେ ସମସ୍ତଙ୍କର ହେଉଛି, ଆମର ହେଉଛି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ ଖାଇବୁ। ବର୍ତ୍ତମାନ ହେଇଗଲାଣି 11:30। ସକାଳୁ ଏତେ କାମ ଯେ ମାନେ ସମୟ ମାନେ ସକାଳୁ ଉଠିଲା ପରେ ବି ଘରଦ୍ୱାର ପୋଛା ପୋଛି, ଯେହେତୁ ସଂକ୍ରାନ୍ତି ଅଛି, କାଲି ଗୁରୁବାର, ତେଣୁ କାଲିଠୁ ପୋଛିକି ତ ରଖିଲେ ହେଇନଥାନ୍ତା, ତେଣୁ ଆଜି ପୋଛାପୋଛି କଲୁ। ତାପରେ ଘରଦ୍ୱାର ପୋଛାପୋଛି ସରିଲା ପରେ ଗାଧୁଆ ପାଧୁଆ କରିକି ସାରିକି ଆସିକି ଠାକୁରଙ୍କ ଘରକୁ ଗଲି। ଠାକୁରଙ୍କ ଘର ସଫାସୁତୁରା କରିକି ତାପରେ ଆସିକି ପାଣି ଫାଣି ଭରି ଦେଇକି ପିଠା ହେଲା, ତରକାରୀ ହେଲା। ସିଏ ଅଫିସ୍ ଖାଇକି ଗଲେ, ତା ସହିତ ନେଇକି ଦୁଇ ଜଣଙ୍କ ଘରକୁ ଗଲେ। ଆଉ ତେଣୁ ପିଠା ନେଇଗଲେ। ଆଉ ବର୍ତ୍ତମାନ ହୋମ ହେଉଥିଲା, ଦେଖନ୍ତୁ ହୋମ ସରିଲା। ଆମେ ବର୍ତ୍ତମାନ ଝିଅର ଅଷ୍ଟମୀ ସରିଲା, ପୂଜା ସରିଲା, ହୋମ ସରିଲା, ତା ସହିତ ଆମେ ଯାଉଛୁ ଏବେ ଶାଶୁ ବୋହୂ ଖାଇବାକୁ। ଦେଖନ୍ତୁ, ପିଠା ତରକାରୀ, ମୁଁ ବୁଟ ଡାଲି ଆଳୁ ତରକାରୀ କରିଥିଲି ଆଉ ପିଠା। ହେଇ ଧନୁ ମାଡ଼ି ତା ଖାଦ୍ୟ କେମିତି କ'ଣ କରି ଖୁଆଇବ, ସେ ଖାଉନି ମୂଳରୁ। ସେ ଆଉ ଖା।
ତା କଥା ପଛେ ବୁଝିବା।
ପଚାରି। ତେଣୁ ବୋଉ ଯାଇଥିଲେ ଗାଈକି ଆମର ଦେବାକୁ। ଆମର ତ ଆସିକି 7 ପାଖାପାଖି ଗାଈ ବାଛୁରୀ 7ଟା। ତେଣୁ ସେମାନେ ତ ପିଠା ଖାଇକି ପୁଣି ଅଷ୍ଟମୀ ହେବେ ନା, ସେଥିପାଇଁ ବୋଉ ଯାଇଥିଲେ ତାଙ୍କୁ ଅଷ୍ଟମୀ କରି। ବୋଉ, ତମେ କ'ଣ ତାଙ୍କ ମାମୁଁ ଘର? ତମେ କ'ଣ ଗାଈ ଗୋରୁଙ୍କ ମାମୁଁ ଘର? ଗାଈ ଗୋରୁଙ୍କୁ ଅଷ୍ଟମୀ କରିବାକୁ ଯାଇଥିଲା ତ, ସେଥିପାଇଁ କହୁଛି। ପିଠା ନେଇକି ଯାଇଥିଲେ। ଆଉ ପିଠା ସହିତ କ'ଣ ନେଇଥିଲେ? ତରକାରୀ ପତ୍ର ନେଇଥିଲେ ନା କ'ଣ? ସାର୍ଟ ପ୍ୟାଣ୍ଟ ତାଙ୍କ ପାଇଁ ସାର୍ଟ ପ୍ୟାଣ୍ଟ ବନେଇ ହେଉନି, ଟେଲର ମନା କଲା। ତେଣୁ ଆସନ୍ତୁ ଖାଇବା ପିଠା ଆଉ ତରକାରୀ। ତରକାରୀଟା କେଉଁ ଟାଇପ୍ର ହେଇଛି ମୁଁ ବି ଜାଣିନି। ବୁଟ ଡାଲିଟା ପୁରା ସିଝି ଯାଇଥିଲା।
ଆମର ଯେତେବେଳେ ଯାହା ଭୋଗ ହେଉଛି, ଆମର ଠାକୁର ହିଁ ଖାଉଛନ୍ତି, କାରଣ ଯେହେତୁ ଗୋରୁ ମାତାଙ୍କ ଇଏ।
ଆମର ଯାହା ବି ଭୋଗ ହେଉଛି, ଆମର ଭୋଗ ହଉ ଯାହା ବି ଖାଇବା, କିନ୍ତୁ ଉତ୍ପାତ ହେଉଛି, ଉତ୍ପାତ।
ତେଣୁ ଆମେ ଜାଣିଲୁ ଭଗବାନ ଆମର ଏଟା ଗ୍ରହଣ କଲେ।
ଗାଈ ଗୋରୁଙ୍କୁ ଦେଲା ପରେ ଖୁସି ଲାଗେ କି ସେମାନେ ଖାଇସାରିଲା ପରେ ବି ଲାଗେ କି ଠାକୁରଙ୍କୁ ଦେଲେ, ଠାକୁର ଗ୍ରହଣ କଲେ ବୋଲି ସେୟା ଭାବିକି ଖାଇଦିଅନ୍ତି। ୟାପରେ ପୁଣି ଡ୍ରେସ୍ ପିନ୍ଧିନି, ହଗିସ୍ ପିନ୍ଧିକି ଆଜି ହଗିସ୍ କରିଛି। ଆଜି ହଗିସ୍ ପିନ୍ଧିକି ପ୍ରଥମାଷ୍ଟମୀ କରିଛି। ଡ୍ରେସ୍ ପିନ୍ଧିଥିଲା ତାର, ତା ମାମୁଁ ଘର ଏମିତି ଗୋଟେ ଡ୍ରେସ୍ ଆଣିଥିଲେ ଯେ ତାକୁ ଢିଲା ହେଉଛି, ତେଣୁ ସେ ଆଉ ଡ୍ରେସ୍ ପିନ୍ଧିବା ପାଇଁ ସେ ଦେଖାଉନି, ସେଥିପାଇଁ ସେମିତି ହଗିସ୍ ପିନ୍ଧିକି ବୁଲୁଛି। ଏ ମାଡ଼େଇ ପକେଇଲା ପକେଇଲା ସବୁ ଢାଳିଦେଲା ଢାଳିଦେଲା ତ। ଭାଇନା ବର୍ତ୍ତମାନ କିଳାଟାକୁ ଆମ ଘରେ ଦେଖିଦେଇ ଗଲେ ତ, ସେଇଥିପାଇଁ ସେ କହିଲେ କିଛି ତାକୁ କୁହନି। ଯଦି ଦୁଇ ଚାରି ଥର ଯିବ ତାଙ୍କେ ଯଦି ତାଙ୍କୁ ହଇରାଣ ଟିକେ କରିଦେବ, ସେଇ ଆଗ ଛେଚିଦେବେ। ଭଲ କହିଲା ମୋ ଝିଅ। ଆଣ ଆଣ। ପଡ଼ୁ ପଡ଼ୁ, ବାଡ଼େଇବିନି ନା କ'ଣ? ପଇଲେ ମୁଁ କ'ଣ କରିପାରିବି?
ସେଉ ଉପରେ ଗୋଡ଼ ପକେଇଲା, ନିଜେ ସେଉ ଖଣ୍ଡେ ପକାଇଦେଲା।
ବଟଲ ଥୋଇବ, ବଟଲ ଗୋଲ ବଟଲ ଉପରେ ପାଦ ଥୁଆ ହବ। ଇଏ ପଡ଼ିବନି ଗାଁ ଗାଁ ପାଇଁ ଗାଁ ବେଳକୁ ସେଠି କୁଦବ।
ପୁଣି ଏଠି ପଡ଼ିବ।
କନ୍ଦା ହଉଛି ନା ଆଉ କଣ ହଉଛି ବା? ଆଲୋ, କୋଉ ଜାଡିଆଣିଟା କିଲୋ କେଡ଼େ ସାଙ୍ଗ ଆଇଲେ। ହାଏ କରିଦେଲେ, ହାଏ ଟାଟା କରିଦେଲେ, ଟାଟା।
ଟାଟା କରିଦେଲୁ। ଏଇଠି ବିଛୁଆତି ପରିଆ ହେଲେ କିଏ ସେ ବାଡ଼େଇବେନି ମୋତେ ଟିକେ କହିଲ। ଏ ଯୋଉ ବିଛୁଆତି ଏଇଠୁ ଏଇଠି ଗଲା, କେଁ କେଁ ହଉଥିଲା, ଏଠି ଯାଇକି ସେଠି ଚଢ଼ିଲାଣି। ଏ ବିଛୁଆତି। ବୁଟ ଡାଲିଟା ଅଧିକ ଟିକେ ସିଝିଗଲାଣି। ମୁଁ ଇଆଡ଼େ ତ ଯୋଉ ପିଠା ପାଇଁ ଇଏ କଲିନି କି।
ହେଲାଣି। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।